ଗୋଟିଏ ଗାଁ କିନ୍ତୁ ଜିଲ୍ଲା ଦୁଇଟି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ ଅଟେ। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କୁଟନୀପାଲି ଗ୍ରାମ ପଞ୍ଚାୟତରେ ରହିଛି ଏଭଳି ଏକ ଗାଁ। ଗାଁ ମଝିରେ ଦୁଇଟି ଜିଲ୍ଲାର ବୋର୍ଡ ଲାଗିଛି। ମାଲକାନଗିରି ଜିଲ୍ଲାରେ ମିଶିବା ପାଇଁ ଗାଁ ଲୋକେ ଦୀର୍ଘଦିନ ଧରି ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ନୀରବ ରହିଛି। ସେପଟେ ଜିଲ୍ଲା ପ୍ରଶାସନ କହିଛି, ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଦୁଇଟି ଜିଲ୍ଲା ଗୋଟିଏ ଗାଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 32 ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି, ହେଲେ ଏଯାଏଁ ଫିଟିନି ସମାଧାନର ବାଟ। 60 ପରିବାର ମାଲକାନଗିରି ଜିଲ୍ଲା ମାଥିନି ବ୍ଲକ କୁଟୁନିପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବାବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତରେ 40 ପରିବାର ସାମିଲ ଅଛନ୍ତି। ଗାଁ ମଝିରେ ଲାଗିଛି ଦୁଇଟି ଜିଲ୍ଲାର ବୋର୍ଡ, କିନ୍ତୁ ମାଲକାନଗିରି ଜିଲ୍ଲା ପକ୍ଷରୁ ଗୋଟିଏ ବିଦ୍ୟାଳୟ ଥିବାବେଳେ ଗାଁ ମଝିରେ ରହିଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ମାଲକାନଗିରି ଜିଲ୍ଲାର ଏବଂ ଅନ୍ୟଟି କୋରାପୁଟ ଜିଲ୍ଲାର। ଆବାସ ଯୋଜନା ଘର ମଧ୍ୟ ଠିକ୍ ସେହିପରି। ତେବେ କୋରାପୁଟ ଜିଲ୍ଲା ଅପେକ୍ଷା ମାଲକାନଗିରି ଜିଲ୍ଲା ଅଧୀନରେ ରହିଥିବା ଲୋକଙ୍କୁ ଅଧିକ ସୁବିଧା ମିଳୁଥିବା କହିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ମୁଖ୍ୟାଳୟକୁ ଜରୁରୀ କାର୍ଯ୍ୟ ପାଇଁ ଯିବାକୁ ଅଧିକ ସମୟ ଲାଗୁଥିବା ବେଳେ ମାଲକାନଗିରି ଜିଲ୍ଲା ପାଇଁ ଏହା ସହଜରେ ହୋଇଥାଏ। ମଣ୍ଡି କାର୍ଡ ପାଇଁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ମାଲକାନଗିରି ଜିଲ୍ଲାର ଆଧାର କାର୍ଡ ଏବଂ ଭୋଟ କାର୍ଡ ରହିଥିବା ବେଳେ କୁଲାବେଡ଼ା ଗ୍ରାମବାସୀଙ୍କର ଜମିପଟ୍ଟା କୋରାପୁଟ ଜିଲ୍ଲା ଅଧୀନରେ ରହିଛି। ଏଭଳି ସମସ୍ୟା 1992 ମସିହା କୋରାପୁଟ ଜିଲ୍ଲା ବିଭକ୍ତ ହୋଇ ମାଲକାନଗିରି ଜିଲ୍ଲା ହେବା ପରଠାରୁ ଏଠାକାର ଅଧିବାସୀଙ୍କର ପ୍ରମୁଖ ସମସ୍ୟା ହୋଇ ରହିଯାଇଛି।
ଆମ ଗାଁ ହେଉଛି କୋରାପୁଟ ଆଉ ମାଲକାନଗିରି ଜିଲ୍ଲା ମଝିରେ, ମାନେ ବର୍ଡ଼ର ଗାଁଟା। ଏଠି ଦେଖିବାକୁ ଗଲେ ନାହିଁ, ମାଲକାନଗିରି ଜିଲ୍ଲାଠୁ ବହୁତ କିଛି ଅନୁଦାନ ଆସୁଛି। କୋରାପୁଟରୁ ତ ଆମେ ଏତେ କିଛି ପାଇପାରୁନାହିଁ। ଆମର ମାନେ 100 ଫ୍ୟାମିଲିରୁ ଆମେ ମାଲକାନଗିରିରେ 70 ଫ୍ୟାମିଲି ଅଛୁ ଆଉ 30 ଫ୍ୟାମିଲି କୋରାପୁଟରେ ଅଛନ୍ତି। ଜମି ରେକର୍ଡ଼ ପତ୍ର କହିବାକୁ ଗଲେ ନାହିଁ କି ଆମର କୋରାପୁଟରେ ରହିଯାଇଛି। ଆମକୁ ସେଇଟା ଯେମିତିକି ମାଲକାନଗିରିରେ ହେଲେ ଭଲ ହେଇଥାନ୍ତା ବୋଲିକି ଆମ ଗ୍ରାମବାସୀ ସବୁ ଚାହୁଁଛନ୍ତି।
ଦୁଇଟା ଜିଲ୍ଲା, ମାଲକାନଗିରି ଜିଲ୍ଲାରୁ ଯେତେ ସୁବିଧା କଥା ଦେଖିଲେ ମାଲକାନଗିରି ଜିଲ୍ଲା ଆଉ କୋରାପୁଟ ଜିଲ୍ଲାର ସୁବିଧା ଭିତରେ ବହୁତ ଫରକ ଅଛି, ଦୂରତା ବି ବହୁତ ଫରକ ଅଛି। ଆଉ ରାସ୍ତାଘାଟର ମାଲକାନଗିରି କି ମାଥିଲି ବ୍ଲକ କୁଟନୀପାଲି ପଞ୍ଚାୟତ ଗଲାବେଳେ ଟିକେ ନିରାପଦରେ ଯାଆସ କରୁଛନ୍ତି ଲୋକ। ପୁରା ଲୋକ ବାଇକ୍ରେ ଯାଆନ୍ତୁ କି ଚାଲିକିରି ଯାଆନ୍ତୁ ଭୟଭୀତ ଅବସ୍ଥାରେ। ସେଟା ପାଇଁ ସ୍ଥାନାନ୍ତର ମାଲକାନଗିରି ହେଲେ ଆମକୁ ଭଲ ହେଇଥାନ୍ତା।
ଆଜିକି ବହୁତ ବର୍ଷରେ ଆମର ଏ ଗାଁଟା ବହୁତ ଅସୁବିଧାରେ ଆମେ ଚଲିଥିଲୁ। ଆଜି କିନ୍ତୁ ଆମର ସର୍କେଲଟା କଳାର ବୋଲିକରି ଥିଲା। ଏବେ ହେଉଛି ଆମର ତହସିଲଟା ବୈପାରିଗୁଡ଼ା। କଲାର ସର୍କେଲ ହିସାବରେ ଆମେ ଏ ଜମି ରେକର୍ଡ଼ଟା ଆମେ ପାଉଛୁ। ଆଗାମୀ ଦିନକୁ ବି ଆମର ପିଲାପିଲିମାନେ ପାଠ ପଢ଼ିବାକୁ ବି ଅସୁବିଧାରେ ପଡ଼ିବେ।
ଯାହା ଲୋକ ଏତେ ଦୂର ଗଭର୍ଣ୍ଣମେଣ୍ଟ ତ ଦେଲାନି, ମାଲକାନଗିରି ଡିଷ୍ଟ୍ରିକ୍ଟରୁ ମଧ୍ୟ ବେନିଫିଟ୍ ପାଇଲୁନି। ସେ ଅନୁସାରେ ନଦେଲେ କିନା ଆମେ କୋରାପୁଟ ମଧ୍ୟ ଯାଇଥାନ୍ତୁ ବୋଲିକରି ସେମାନେ। ଆମର ଗାଁ ଦୁଇ ପଟେ ଭୋଟର ଲିଷ୍ଟ ଅଛି। କାହିଁକି ଦୁଇ ପଟେ ଭୋଟର ଲିଷ୍ଟ ହେଲା ବେଳେ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ରେକର୍ଡ଼ଟା ଅଛି, କିନ୍ତୁ ଜମି ପତ୍ର ରେକର୍ଡ଼ଟା ଆମର କୋରାପୁଟରେ ରହିଯାଇଛନ୍ତି। ହେଲେ ସରକାରୀ ବେନିଫିଟ୍ ତ ବୋଲିକରି ଆମେ କହୁଛୁ ଆଗା ନାଇଁ ବୋଲିକରି ଆମେ କିଛି କହିବା।
ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କୁଲାବେଡ଼ା ଗାଁ କାହାର, କୋରାପୁଟ ଜିଲ୍ଲାର ନା ମାଲକାନଗିରିର? ଗାଁର ଅଧିକାଂଶ ଲୋକେ ମାଲକାନଗିରି ଜିଲ୍ଲା ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, କିନ୍ତୁ ଜମିପଟ୍ଟା କୋରାପୁଟରେ ରହିଥିବା ବେଳେ କିଛି ଲୋକଙ୍କ ଜମି ହାତଛଡ଼ା ହୋଇଯିବା ଭୟରେ କୋରାପୁଟ ମୁହାଁ ହେଉଛନ୍ତି। ହୁଏତ ପ୍ରକୃତ ତଥ୍ୟ ସେତେବେଳେ ଆସିବ ଯେତେବେଳେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ସୀମା ନିର୍ଦ୍ଧାରଣ କରିବେ। ତେବେ କୁଲାବେଡ଼ା ଗ୍ରାମକୁ କୌଣସି ଗୋଟିଏ ଜିଲ୍ଲାରେ ରଖିଥିଲେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ ବୋଲି ଗ୍ରାମବାସୀମାନେ ଆଶା ବାନ୍ଧିଛନ୍ତି।
ଏ ଯେଉଁ କୁଲାବେଡ଼ା ଗାଁଟା, ଆପଣ ଯେଉଁ ବର୍ଡ଼ର ଗାଁଟା କହୁଛନ୍ତି, ସେଇଟା ଆପଣଙ୍କର ଜରିଆରେ ମୁଁ ଆଜି ଜାଣିବାକୁ ପାଉଛି ଯେ ଆପଣଙ୍କ କହିବା ଅନୁସାରେ ଏଇଟା ଯଦି ମାଥିଲି ତହସିଲ ଅଧୀନରେ ଯଦି ଆସୁଛି, ତାହେଲେ ମୁଁ ତ ମାଥିଲି ତହସିଲଦାରଙ୍କୁ ଜରିଆରେ ସେଟାକୁ ଇନକ୍ୱାରି କରାଇବି।
ସେଇଟା ଏଇଦର ଆମର ମାଲକାନଗିରି ଜିଲ୍ଲାର ସେଇଟା ଗାଁଟା ନା କୋରାପୁଟ ଜିଲ୍ଲାର ସେଇଟା ଗାଁଟା ହେଉଛି। ଯେହେତୁ ଫରେଷ୍ଟ ଗାଁ ଯାକ ଅଛି, ଜଙ୍ଗଲ ଗାଁ ଯାକ ଅଛି, ଯେଉଁଟାକି ରାଜସ୍ୱ ଗାଁରେ ମଧ୍ୟ ପରିଣତ ହେଇନଥିବ, ସେଇ ଛୋଟ ଛୋଟ ଗାଁ ମାନେ ଅଛି। ସେଇ ଗାଁର ଯଦି ବର୍ଡ଼ରରେ ଯଦି ଡିସ୍ପ୍ୟୁଟ୍ଟା ଯଦି ଥିବ, ତାହେଲେ ସେପଟେ ତାଙ୍କର ଜମି ଥାଇପାରେ ଯେଉଁ କୋରାପୁଟ ଏରିଆରେ, ଆଉ ଆମ ଏରିଆରେ ଘର ଦ୍ୱାର ଥାଇପାରେ। ତେଣୁ ସେଇଟାକୁ ଟିକେ ତଦନ୍ତ କରିକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଦୁଇ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏହି ସମସ୍ୟାକୁ ସମାଧାନ ନ କଲେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ମାଲକାନଗିରି ଜିଲ୍ଲାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।